ଜୟ ମାହିଷ୍ମତି।
ବାସ୍, ଆଜି ଅଷ୍ଟମୀର ଆଜି ଦେଖନ୍ତୁ ପିଇସିଙ୍କର ଅଡ଼ଶୀ ନୃତ୍ୟ, ତାପରେ ଯାଇକି ଠାକୁରାଣୀଙ୍କୁ ଦେଖିବେ।
ଦୟା କରିକି ନୁହେଁ, ଖୁସିରେ ମୋ ଭଉଣୀ ଚ୍ୟାନେଲକୁ
ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଏବେ ଆଜି ଅଷ୍ଟମୀ ପୂଜା, ମୁଁ ଗାଁ ଦେବୀଙ୍କ ପାଖକୁ ଯାଉଛି। ଆମର ଗାଁ ଦେବୀଙ୍କ ନାଁ ଅନ୍ଧାରୀ ମଙ୍ଗଳା, ତ ତାଙ୍କ ପାଖକୁ ଯାଉଛି। ପୁଅ, ଝିଅ, ମୁଁ ତିନି ଜଣ ପୂଜା ସବୁ ନେଇକି। ଆଉ ତ ଚାଲନ୍ତୁ ଦେଖିବା ଆମ ଗ୍ରାମ ଦେବୀ କେମିତିକା।
উৎসবের শোভালোকে আজ আলোকিত মন, উৎসবের শোভালোকে আজ আলোকিত।
ଆମ ଗାଁର ଦେଖନ୍ତୁ କେମିତିକା, କେବେ ଦେଖେଇ ନଥିଲି ଗାଁ ବୁଲିକି।
আজ সবার আমন্ত্রণ।
ଆଉ ଗାଁ ଠାକୁରାଣୀଙ୍କ ପାଖରେ ମୋ ଜେଜେମାଙ୍କ ଘର। ତ ଜେଜେମା ଏପଟେ ଜେଜେମାଙ୍କ ଘର, ତ ଜେଜେମାଙ୍କ ପାଖକୁ ବି ଯିବା, ଦେଖା କରିବା।
ধর্ম, বর্ণ কিংবা বয়সের সীমানা ছাড়িয়ে আজি প্রতি গৃহ কোন পর স্বজন নব সাজে ওঠে সাজি। ধর্ম, বর্ণ কিংবা বয়সের সীমানা ছাড়িয়ে আজি প্রতি গৃহ কোন পর স্বজন নব সাজে ওঠে সাজি। আকাশ নীলে মেঘের ভেলা আনন্দ হয়ে ভাসে, শিউলি সুরভি মিশে যায় উৎসব উচ্ছ্বাসে, উৎসব উচ্ছ্বাসে, উৎসব উচ্ছ্বাসে। উৎসবের অঙ্গনে আজ সবার আমন্ত্রণ।
ପହଞ୍ଚିଗଲେ ମଙ୍ଗଳାଙ୍କ ପାଖରେ।
উৎসবের অঙ্গনে আজ সবার আমন্ত্রণ।
ଯିବା। ବାବା, ଏଇଠି ଚପଲ କାଢ଼ିବେ।
ଏଟା ପଶ୍ଚିମ।
মেতে ওঠে দেখো
ଏତିକ ହାର, ଗୋଟା ହାର 160 ଟଙ୍କା କମେଇଲନି। ଆଉ ଏଟା
କିଏ?
ଅର୍ଡର ଦେଇଥିଲି କାଲି ମୁଁ ସେ ମଲ୍ଲିକ ନା ଇଏ।
ଆଉ ଠକଟା ନା।
প্রাণের উৎসবে অনাবিলে আনন্দ হতে কিবা বঞ্চিত রবে। ধূপ দীপে আলোর মালায় সমারোহের ক্ষণে উৎসব আজ বেঁধেছে সবার মহামেল বন্ধনে, মহামেল বন্ধনে, মহামেল বন্ধনে। উৎসবের অঙ্গনে আজ সবার আমন্ত্রণ, উৎসবের অঙ্গনে আজ সবার আমন্ত্রণ। উৎসবের শোভালোকে আজ আলোকিত মন, উৎসবের শোভালোকে
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
আমার
କିଛି ନାହିଁ ସେଗୁଡ଼ାକ। ହଁ, ଲୋକ ଦେଖିବେ। ମୋ ଭାଇ ଗୋଟେ ସେମିତି ଅଛି। ଭଲ କଥା ଆଉ ପଚାରିବୁନି, ଯାହା ଚାଲିଛି ଚାଲିଛି ଆଉ ଭଗବାନଙ୍କ ଦୟାରୁ ଚାଲିଛି। ଇଏ ଆମ ଗୋଟେ ଭାଇ, କଥା କହୁନୁ।
ଭାଇ, ମୋ ଭାଇ ବଡ଼।
କହ।
ବଡ଼ ବଡ଼, ତାଠୁ ବଡ଼।
ପାଖକୁ ଶୁଣା ହଉଥିବ ନା କଥା, ସେ ଧୀରେ ଧୀରେ କହୁଛୁ।
ମୁଁ ଜୋରସେ କହୁଛି, କାଲି ବସିଥିଲା ସେ ଦୋକାନ।
କେଇଠି?
ହଁ, ମୁଁ ଦେଖିଛି ତାକୁ। ଆଉ ଇଏ ଆର ବିଟେକ୍।
ତାର ବିଟେକ୍ ନୁହଁ, ବିଏସସି ବାୟୋଟେକ୍ନୋଲୋଜି ତାର ଏଇଟା ଥାର୍ଡ ଇୟର।
ବିଟେକ୍ ନୁହେଁ। ଥାର୍ଡ ଇୟର, ଥାର୍ଡ ଇୟର ପରେ ଲାଷ୍ଟ ଇୟର ତ ଏଇଟା। ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଗଲା ଟାଇମ୍। ଆଉ ଗୋଟେ କାହିଁ ମୋ ସେ ଯାଇଛି।
ତୋ ପୁଅ ତ?
ହଁ।
ହଁ, ଦେଖା ସରିଲାଣି, ଜୁହାର ହେଲା, ଦେଖା ସରିଲାଣି। ସେ କ'ଣ କରୁଛି କି ଏବେ?
ବିଟେକ୍ କରିବ।
କରିବ।
ଆଉ କରିନି ଭିଡ଼ିଓ, ମୋତେ ଦୁଃଖ।
କହ, ଟିକେ କହ, ମୋ ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଟିକେ।
ଆଉ କହୁନି ସେ କଥା, ମୋ ଭଉଣୀ ଏଇ ବାପୁନୁ, ଆମ ବାପୁନୁ ତ ପୂଜା କରିକି ଗଲେ। ଆଉ ଦୟା କରିକି ନୁହେଁ, ଖୁସିରେ ମୋ ଭଉଣୀ ଚ୍ୟାନେଲକୁ
ସବସ୍କ୍ରାଇବ।
ସବସ୍କ୍ରାଇବ୍। ପାଟି ଟିକେ ଲାଗୁଛି, ଖରାପ ଭାବିବେନି, ଏଇଟା ହେଉଛି ଓଡ଼ିଆ ଚାଲ, ଆଉ କରନ୍ତୁ।
ଆମ ପିଇସି ଆସିଗଲେ, ଦେଖିଲା ବେଳକୁ ବାଟ ନାହିଁ ବାହାରିବା ନାଗି ତାଙ୍କର।
ସେ ବି ମଧୁ କକା ହଉ, ଯିଏ କକା ହଉ, ସେ ଏଠି ଇଏ ସାନ ଗୋଟିଏ ମଧୁ କକା ତ ସେ ଯିଏ କକା ହଉ। ହେ ଭଗବାନ!
ଜୟ ମାହିଷ୍ମତି।
ମା କି ଜୟ, ମା କି ଜୟ।
ବାସ୍, ଆଜି ଅଷ୍ଟମୀର ଆଜି ଦେଖନ୍ତୁ ପିଇସିଙ୍କର ଅଡ଼ଶୀ ନୃତ୍ୟ, ତାପରେ ଯାଇକି ଠାକୁରାଣୀଙ୍କୁ ଦେଖିବେ।
ଆଉଥରେ, ଆଉଥରେ ଲୁସି, ଆଉଥରେ।
ଏଇଠି ବନ୍ଧା ହେଇଛି।
ଜୟ ମା। ଖୋଲିଗଲେ ଆଉ କିଛି ପ୍ରୋବ୍ଲେମ ନାହିଁ ଯେ।
ଜୟ ମା ଦୁର୍ଗା, ଜୟ ମା ଜୟନ୍ତୀ କାଳୀ, ଭଦ୍ରକାଳୀ।
ସେଦିନ ଯେ ଦେଖେଇଥିଲି ଗୋଟେ ଭିଡ଼ିଓର, ସେ ସାନ କକାଙ୍କ ଘରକୁ ଆସିଛେ। ମନ୍ଦିର ଜଷ୍ଟ ପଛପଟକୁ ତାଙ୍କ ଘର। ଖୁଡ଼ି, ମତେ ଲଗେଇଲାଣି କେତେବେଳେ, ମୁଁ ଉପରକୁ ଚଢ଼ିକି ଯିବିନି ଆଉ। ଚାଲ, ଏତେ ବୁଢ଼ୀ ନା, ଏତେ ବୁଢ଼ୀ ନା, ଚଲେଇକିନା ବାବୁ କାହିଁକି ପଢୁଛୁ? ତାର ଆଜି କ୍ଲାସ୍ ଫ୍ଲାସ୍ ହଉଛି କି? ଏଇଟା ବଢ଼ିଆ ହେଇଛି, ମାନେ ଟେବୁଲ ଉପରେ ଲୁଡୋ ପଟା। ତୁ ପାଠ ପଢ଼ୁଥିବୁ, ଯେତେବେଳେ ଇଚ୍ଛା ହବ ଲୁଡୋ ଖେଳିବୁ। ମାମା I paratha କଲେଣି। ଚନ୍ଦନା ତଳେ, ଚନ୍ଦନା ତଳେ ସେଇଠି ଅଛି ଲୋ, ସେଇଠି ଭିତରେ ଥିଲା। ଏଇ ବାଁ ପଟକୁ ଥିଲା ଗୋଟେ ବଡ଼। ଏଇଠି ଗୋଟେ ଆଉ ଗୋଟେ ଆମ ଭଉଣୀ ମାମା, ତା ନାଁ ମାମା। ଆଉ ସେଠି ଗୋଟେ ତୁ ଏଠି ଆଉ ଗୋଟେ ଭଉଣୀ। ହଁ, ହେଲା। ସବୁ ଆଜି ପୂଜା ପାଇଁ ସବୁ ଆସିଛନ୍ତି। ଆଜି ଘର ପାଖରେ ଆମର ମଙ୍ଗଳା ମନ୍ଦିର ପୂଜା ଚାଲିଛି, ତ ସମସ୍ତେ ଆସିଛନ୍ତି ଆଜି। ଆଉ ଯଦି ଏତେ ପର୍ଯ୍ୟନ୍ତ ଦେଖିବେଣି ଫ୍ରେଣ୍ଡସ୍, ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଥିବେ ମୋ ଭିଡ଼ିଓରେ, ଆଉ ସେୟାର କରିବେ ଯଦି ମୋ ଭିଡ଼ିଓ ଭଲ ଲାଗୁ।
ଏଇ।
ଏଇ ମାକୁ କହିଦେ ଯାଉଛେ ବୋଲି ଆମେ।
ସେ ଆସୁଛି, ସେ କଥା ହଉଛି।
ତମେ ସବୁ ଦ୍ୱିପହରେ ଖାଇଲଣି ନା? ମନେ କରାହବ। ମୁଁ ସେଠି ବାଧ୍ୟ ହେଇକି ଆସିଲି। ମୁଁ କାହିଁ ଯାଉନାହାନ୍ତି, ମୁଁ ଯାଉଛି।
ମୁଁ ଚାଲ ଟିକେ ବୁଲିକି
ଏଇ ଯାଇଥିଲି ଏଠି କନା ଅନ୍ଧାରୀ ମଙ୍ଗଳାଙ୍କ ପାଖକୁ ପୂଜା ଦେଇକି।
ହଁ, ନା ନା, ଆମେ 3 ଦିନ ହେଲା ଭାରିକି ଯାଉଛୁ।
ଆଜି ଆଉ ଥରେ ଦେଖିଦବ ଏଇଠିକାର।
ହଁ, ଆଜି ସବୁ ଦେଖିଦବ ଏଇଠି। ସେ କଣ କରିକି ବୁଲୁଛି, ଯୁଆଡ଼େ ଯୁଆଡ଼େ ଯାଉଛି ମୁଁ କରୁଛି ଭିଡ଼ିଓ।
ହଁ ନା।
ହଁ, ଆମ ଗାଁ ଫାଁ ଟିକେ ଲୋକ ଦେଖିବେନି? ହଁ ମା।
ହଁ, ଏଇନା ଏଇ ପିନ୍ଧିଲି। ମୁଁ କହିଲି ଇଏ ଯିବେ ତ ଠାକୁରଙ୍କ ପାଖକୁ, କହିଲେ ଚାଲ ଯିବା।
ଏବେ ଆମେ ଫେରି ଆସିଲେଣି ଫ୍ରେଣ୍ଡସ୍, ଘରକୁ ପହଞ୍ଚିଗଲେ ଘରେ।
ଯିବା ଏବେ ପୁଣି। ଆଜି ଉପାସ, ତେଣୁ ପୁରୀ ଆଉ ତରକାରୀ କରିବା। ଆଉ ତ ଚାଲନ୍ତୁ, ଘରକୁ ଏବେ ଯିବା।
ତୁମେ
ତ ଏବେ ଫ୍ରେଣ୍ଡସ୍, ଆମ ବାଡ଼ିରେ ଜଣେ ମଉସା ରହିଛନ୍ତି, ବୁଢ଼ା ମଉସା। କାହିଁକିନା ସେ ଗଡ଼ିଆର ଯେ ମାଛ ଚାଷ କରାହେଉଛି, ମୁଁ ଥରେ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ସେ ମାଛ ସବୁ ଚୋରି ହେଇଯାଉଛୁ, ସବୁ ବାଡ଼ କାଟିକି ସବୁ ଆସିକି ଲୋକମାନେ ନେଇଯାଉଛନ୍ତି। ସେଇଥିପାଇଁ ଗୋଟେ ବୁଢ଼ା ମଉସାକୁ ରଖା ହେଇଛି ଆମର ସେଇଠି। ଆଉ ତା ପାଇଁ ଟିକେ ଖାଇବା ନେଇକି ଯାଉଛି। ପୁରୀ ଆଉ ମଟର ତରକାରୀ ମୁଁ କରିଦେଇ ସାରିଲିଣି। ତ ତାକୁ ଟିକେ ଆଗେ ଦେଇଦେବା, ତାପରେ ଆମେ ସବୁ ଖାଇବା ବସିକି। ତ ଆମ ବାଡ଼ି ଦେଖନ୍ତୁ, ବାଡ଼ି ଆଗରୁ ଦେଖିଥିବେ, ଝିଅ ଆସୁଛି। ବାଡ଼ି ଆଗରୁ ଦେଖିଥିବେ, ବିରାଟ ବଡ଼ ବାଡ଼ି ଆମର, ମାନେ ଚାରି ଦିଗରେ ଚାରିଟା ବାଡ଼ି। ତ ଚାଲନ୍ତୁ, ଏବେ ଯିବା ବୁଢ଼ା ମଉସା ପାଖକୁ। ମାମା, ଟିକେ ତୁ ଧର, ଭିଡ଼ିଓଟା କର। ମଉସା, ନିଅ। ମଉସା ସବୁ କେମିତି ଚାଞ୍ଚିକି ଦେଖ, ସଫା କରିଦେଇଛି ହାତରେ ସବୁ ଉପାଡ଼ିକି ପୁରା ମାନେ ସଫା।
ମଉସା, ପାଣି ଉଠି ଆଇଛି କି?
ସେ ଗାଈ ଗୁଡ଼ାକ ମଉସା ସେଇ ବାଡ଼ ପଟରୁ ମାରୁଛନ୍ତି, ସେପଟରୁ ଭାଙ୍ଗିକି।
ମଉସା ବଢ଼ିଆ ଚୁଲି ବନେଇ ଦେଇଛ।
ମଉସା, ଚୁଲି କରିଛ ନା? ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମଉସା ଆମର ଚୁଲି କରିଛନ୍ତି ଆଉ ଏଠି ମଉସା ରାନ୍ଧିକି ଖାଉଛନ୍ତି। ଏଇଟା ଯେମିତି ପମ୍ପ ଘର ମୁଁ କହିଥିଲି ଆଗରୁ, ମଟର ରହୁଥିଲା, ପାଣି ମଟର ରହୁଥିଲା। ଏଇଠି ମଉସା ଶୁଆଶୁଇ ଏଇଠି କ'ଣ ଶୋଉଛ ନା ମଉସା? ଖଟ ଗୋଟେ ପକେଇଛନ୍ତି, ଦଉଡ଼ିଆ ଖଟ। ମାଛ ଧରୁଛ ନା? ପକେଇଛନ୍ତି। ମଉସା ଏଠି ଗୋଟେ ବାନ୍ଧି ଦେଇଛି, ଦେଖନ୍ତୁ, ମଞ୍ଚା ଭଳିଆ କରିଦେଇଛି ତାର। ଏଇଟା ବସିବା, ବସୁଛି ସେ ଏଇଠି। ଏଠି ବସିକି ମାଛକୁ ଦେଖୁଛି, କିଏ ବାଡ଼ିରେ ପଶିଲା ଗଲା ଦେଖୁଛି। ଦେଖନ୍ତୁ ବାଡ଼ି, ଏଇଟା ଗୋଟେ ଗଡ଼ିଆ, ଏଇଠି ଆମର ମାଛ ଚାଷ କରାଯାଇଛି। ଆଉ ଏପଟେ ବି ଗୋଟେ ଗଡ଼ିଆ ଅଛି। ଏଇଟା ଆମର ଘରେଇ ମାଛ, ମାନେ ମୂଳଠୁ ମାଛ ରହିଛି। ମାନେ ବର୍ଷା ଏକା ହେଲେ ମାଛ ଆସିକି ପଶନ୍ତି। ମଉସା, ମାଛ ଧରିଲଣି ନା? ତ ଏଇଠି ମାଛ ଯେଦିନ ଧରାଯିବ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଏବେ ତ ନବରାତ୍ର ଚାଲିଛି, ଆଇଁଷ ଫାଇଁଷ ଖିଆ ହେଉନି। ଆଉ ବଢ଼ିଆ ଏ ଜାଗାଟାର, ମାନେ ଜଣେ ଜଗିବା ପାଇଁ ଦରକାର ବହୁତ। ଏଠି ଆଗରୁ ଆମର ସବୁ ଏଠି ଏଇ ବାଡ଼ି ଭିତରେ ଆଗରୁ ସବୁ ଆମର ଚାଷ ହେଉଥିଲା, କରାହେଉଥିଲା, ମାନେ କୋବି, ଗାଜର, ସବୁ ଜିନିଷ, ସବୁ ପରିବା ଏଠି ଚାଷ କରାହେଉଥିଲା। କିନ୍ତୁ ମାନେ ବାଡ଼ କାଟିକି ସବୁ ଏଠି ଚୋରି ହେଇଯାଉଥିଲା, କିଛି ରଖିଲେନି। ତ ଏବେ ଚାଷ ବନ୍ଦ ହେଇଯାଇଛି, କେବଳ ଧାନ ଚାଷଟା ହୁଏ। ଆଉ ଗଡ଼ିଆରେ ଏଠି ମାଛ ଛଡ଼ା ହେଇଛି ବୋଲି ସବୁ ଲୋକ ଆସିକି ରାତିରେ ଏଠି ମାନେ ନିଜେ ରାନ୍ଧିକି ମାଛ ଧରିକି ଏଠି ଇଟା ପକେଇକି ଫିଷ୍ଟ କରିକି, ମାଛ ଖାଇକି, ମଦ ପିଇକି, ସକାଳେ ଆମେ ଆସିକି ଦେଖିଲା ବେଳକୁ ସବୁ ନିଆଁ ଲାଗିଥିବ, ମଦ ବୋତଲ ପଡ଼ିଥିବ ସବୁ ଏମିତି। ସେଇଥିପାଇଁ ମଉସାକୁ ରଖାହେଇଛି। ତ ଯାହା ହଉ, ଗୋଟେ ମାନେ ଜଗିବା ପାଇଁ ଲୋକ ରହିଗଲା। ତ ମାଛ ଯେବେ ଧରାଯିବ ମୁଁ ଆପଣଙ୍କୁ ଦେଖେଇବି। ମଉସା, ପିଜୁଳି ହେଇଛି, ଦେଖିବେ ଆମ ବାଡ଼ିର କେତେ ପିଜୁଳି ହେଇଛି, ମୁଁ ଦେଖାଉଛି। ମଉସା ଏଠି ପିଜୁଳି, ପିଜୁଳି। ଆଉ ଯିବାନି, ପଳେଇବା। ମାଆଙ୍କୁ ଭୋକ ଲାଗିବଣି, ଖାଇବେ। ଦେଖନ୍ତୁ, ମଉସା ପିଜୁଳି ବିଛଉଛି, ବହୁତ ବଡ଼ ବଡ଼ ପିଜୁଳି ହେଇଛି। ମଉସା, ସେଟା ଆଉ ଟିକେ ବଡ଼ ହବ ବୋଧେ ନା ବଡ଼ ହେଇଗଲାଣି? ଆଉ ଟିକେ ବଡ଼ ହବ ବୋଧେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, 2ଟା ଖଣ୍ଡେ ବାଜିଯିବଣି, ଭୋକ ହେଲାଣି, ଖାଇବା ଏବେ। ଆଉ ତାପରେ ଆଉ ଯାହା ଯାହା ଭିଡ଼ିଓ, ଆଉ ମୋର ପେସେନ୍ସ ନାହିଁ ଫ୍ରେଣ୍ଡସ୍, ଆଉ ଭିଡ଼ିଓ କରିପାରିବିନି, କାହିଁକିନା ବହୁତ ଥକି ପଡ଼ିଲିଣି। ସକାଳଠୁ ଚାଲିଛି, ସକାଳୁ ରନ୍ଧା ବଢ଼ା, ତାପରେ ମନ୍ଦିର ଗଲି, ଦେଖିଲେ, ମନ୍ଦିରରୁ ଆସିଲି, ପୁଣି ତରକାରୀ କଲି, ପୁରୀ କଲି। ତ ବହୁତ ଥକି ପଡ଼ିଲିଣି। ଆଉ ଭିଡ଼ିଓ ଆଜିକା ପାଇଁ ଏତିକି। ତଣ୍ଟି ବି ବସିଯାଇଛି ମୋର ଥଣ୍ଡା। ମାମା ଦେଖିକି ଏଇ ଡେଇଁକିଆ ଥଣ୍ଡା ବିଲକୁଲ ବି ଛାଡ଼ୁନି ମୋତେ। ମାନେ ଲାଷ୍ଟ କେମୋ ପାଖରୁ ଏତେ ଜୋର ଥଣ୍ଡା କାଶ ହେଇଯାଇଛି, ତଣ୍ଟି ବସିଯାଇଥିବ ଜାଣିପାରୁଥିବେ, କାଶ ଅଳ୍ପ ଅଳ୍ପ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ଭିଡ଼ିଓ। ଯଦି ଭଲ ଲାଗିଥିବ, ମୋ ଶାଶୁଘର ଦେଖିଲେ, ଆମ ଗାଁ ଦେଖିଲେ, ଶାଶୁଘର ଗାଁ ଦେଖିଲେ, ଶାଶୁଘର ଆକ୍ଚୁଆଲି କ'ଣ କି ଶାଶୁଘର ଆଉ ବାପଘର ଗୋଟେ ଗାଁରେ ଆମର ପାଖାପାଖି। ତ ସବୁବେଳେ ତ ବାପଘରକୁ ଯାଇପାରିନି। ବାପଘର ମାନେ ବାପା ମା ଆମେ ଅଲଗା ଜାଗାରେ ରହିଛେ 20-22 ବର୍ଷ ହେଲାଣି, କିନ୍ତୁ କକା ଖୁଡ଼ି, ଜେଜେବାପା ଜେଜେମା, ଜେଜେବାପା ତ ଚାଲିଗଲେଣି 3 ବର୍ଷ ହେଲାଣି। ଜେଜେମା, କକା, ଖୁଡ଼ି ସମସ୍ତେ ଏଇଠି ଅଛନ୍ତି। ବାପଘର ବହୁତ ବଡ଼ ଫ୍ୟାମିଲି, ମୁଁ ଯେମିତି କହିଥିଲି ଆପଣଙ୍କୁ। ଆଉ ବାପାଙ୍କୁ ମିଶେଇକି 7 ଭାଇ ସେମାନେ, 3 ଭଉଣୀ। ତ ଆମ ପରିବାର ଏତେ ସୁନ୍ଦର ଲାଗେ, କିଛି ଗୋଟେ ଫଙ୍କସନ୍ ହେଲେ ସମସ୍ତେ ମିଳିମିଶିକି ଖୁସି ହସି ମଜା ଏତେ ମସ୍ତି କରି ଆମେ ସମସ୍ତେ, ଆଉ ତ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ସବୁବେଳେ ପ୍ରାୟ ଯାଇପାରେନି ଆସିଲେ ବି ବାପ ଘରକୁ, ଜେଜେମାଙ୍କ ପାଖକୁ ଏମିତି ବେଳେବେଳେ ଯାଏ। ତ ଆଜି ଥିଲା, ଆଜି ଗାଁରେ ଦେଖିଲେ ଆମ ଗ୍ରାମ ଦେବୀଙ୍କର ପୂଜା ହେଲା। ତ ସେଇଠି ସାଇଡ଼୍ରେ ହେଉଛି ଜେଜେମାଙ୍କ ଘର, ବାପଘର, ଆଉ କକା ଖୁଡ଼ି ବି ଅଛନ୍ତି। ତ ଯାଇଥିଲି, ସମସ୍ତଙ୍କ ସାଙ୍ଗରେ ଦେଖା କଲି, ବଢ଼ିଆ ଲାଗିଲା। ଆଜି ବହୁତ ଜଣ ଆଉ ସବୁ ଯେ ଭଉଣୀମାନଙ୍କୁ ଦେଖେଇଲି, ସେମାନେ ଆମ କୁଟୁମ୍ବରେ, ଆମ ମାନେ ଘର ପାଖରେ କୁଟୁମ୍ବରେ ତାଙ୍କ ଝିଅମାନେ, ଭଉଣୀ ହେବେ ସେମାନେ। ତ ଯିଏ ଯୁଆଡ଼େ ବାହା ହେଇଯାଇଛନ୍ତି, ପୂଜା ପାଇଁ ଦୁର୍ଗା ପୂଜାର ସମସ୍ତେ ପ୍ରାୟ ଆସନ୍ତି ଯିଏ ଯାହାର ବାପ ଘରକୁ। ତ ଦେଖା ହେଲା, ଏତେ ଦିନ ପରେ ଦେଖା ହେଲା, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆପଣଙ୍କର ସ୍ନେହ ଆଉ ସହାନୁଭୂତି ମୋର ନିହାତି ଜରୁରୀ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ମୋତେ କମେଣ୍ଟ ଦେଇକି ଜଣେଇବେ ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ସେଇଠି ଦେଖ, ସେଇଠି।